ଆଚ୍ଛା, ଆପଣ ଏଠି ଯେଉଁ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଗ୍ରହ, ଆପଣ କ'ଣ ଆଗରୁ ଚିତ୍ର କରନ୍ତି ବାଲୁକାରେ?
ନାଇଁ।
ନା ଏମିତି?
ଏମିତି।
ମାନେ ପ୍ରଭୁଙ୍କ ରୂପରେ ଏତେ ସୁନ୍ଦର ବଢ଼ିଆ ହେଇଛି ଆଜ୍ଞା। ଆଚ୍ଛା, କ'ଣ କେମିତି ଭଗବାନଙ୍କର ଶକ୍ତି ବା ଭଗବାନଙ୍କ ସାମର୍ଥ୍ୟ ନହେଲେ କୌଣସି କାର୍ଯ୍ୟ ହେଇପାରେ ନା, ସମ୍ପୂର୍ଣ୍ଣ ହେଇପାରେ ନା।
ଏଇଟା ସମ୍ପୂର୍ଣ୍ଣ ଠିକ କଥା। ଏଠି ବି ଜଣେ ଗଲେ, ସିଏ କହିଲେ ଆଉ 600 ବର୍ଷ ପୂର୍ବରୁ କିଏ ଦେଖିଥିଲା ଏମିତିଆ ମୂର୍ତ୍ତି? ଏଇଭଳିଆ ତାଙ୍କର ଏଇଭଳିଆ ଛବି ବୋଲି କିଏ ଦେଖିଥିଲା? ଏଇଆ ଜଣେ କହିଗଲେ। ଭଗବାନ ନଥିଲେ ସଂସାର ଚାଲନ୍ତା କେମିତି?
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ, ଏ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ପ୍ରତିମା ମଧ୍ୟ ଏଇ ବାଲୁରେ ମଧ୍ୟ ବାଲି ଦେହରେ ନିର୍ମାଣ କରାଯାଇଛି। ଭକ୍ତ ଆଜି ଦେଖନ୍ତୁ ପାଗଳ ହେଇଯାଇଛନ୍ତି। ଆଜି ଦେଖନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଦେବସ୍ନାନ ପୂର୍ଣ୍ଣିମା, ପୁରୀରେ ମଧ୍ୟ ପ୍ରଭୁ ବଡ଼ ଠାକୁରଙ୍କର ତିନି ଠାକୁରଙ୍କର ସେଠି ସ୍ନାନ ହେଉଛି ଏବଂ ଆଜି ମଧ୍ୟ ଏ ସ୍ଥାନରେ ନେମାଳରେ ଆଜି କମ୍ପୁଛି ଆଜ୍ଞା। ହଜାର ହଜାର ଲକ୍ଷ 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 ଲୋକ ନେମାଳରେ ଆଜି ଆଜ୍ଞା ଦେଖନ୍ତୁ ପାଦ ପଡ଼ୁନି ଏ ସ୍ଥାନରେ। ତେଣୁ ଏହିପରି ଅନେକ ଭକ୍ତ ଅଛନ୍ତି। ଦେଖନ୍ତୁ ଆଜି ବାଲୁରେ କେଡ଼େ ସୁନ୍ଦର ପ୍ରତିମା ନିର୍ମାଣ କରିଛନ୍ତି, ସେ ଭାଇ ଅଛନ୍ତି ଯିଏକି ନିର୍ମାଣ କରିଛନ୍ତି। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଆପଣ ନାଁଟା ଆଜ୍ଞା?
ଜୟଦେବ ସାମଲ।
କୋଉଠୁ ଆସୁଛନ୍ତି ଆପଣ?
ଇଚ୍ଛାପୁର, କେନ୍ଦ୍ରାପଡ଼ା।
ଇସାପୁର କେନ୍ଦ୍ରାପଡ଼ା ଆସୁଛନ୍ତି ବଡ଼ ଠାକୁରଙ୍କ ସ୍ଥାନରୁ ନା କି?
ଆଜ୍ଞା।
ଆଚ୍ଛା, ଆପଣ ଏଠି ଯେଉଁ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଗ୍ରହ, ଆପଣ କ'ଣ ଆଗରୁ ଚିତ୍ର କରନ୍ତି ବାଲୁକାରେ?
ନାଇଁ।
ନା ଏମିତି?
ଏମିତି।
ମାନେ ପ୍ରଭୁଙ୍କ ରୂପରେ ଏତେ ସୁନ୍ଦର ବଢ଼ିଆ ହେଇଛି ଆଜ୍ଞା। ଆଚ୍ଛା, କ'ଣ କେମିତି ଭଗବାନଙ୍କର ଶକ୍ତି ବା ଭଗବାନଙ୍କ ସାମର୍ଥ୍ୟ ନହେଲେ କୌଣସି କାର୍ଯ୍ୟ ହେଇପାରେ ନା, ସମ୍ପୂର୍ଣ୍ଣ ହେଇପାରେ ନା।
ଏଇଟା ସମ୍ପୂର୍ଣ୍ଣ ଠିକ କଥା।
ତାହେଲେ ଆପଣ କ'ଣ ଏଇ ଯେଉଁ ଜିନିଷ କଲେ, ସାଧାରଣ ଲୋକ ଏମିତି ବି କରିପାରିବନି। ତେଣୁ ବହୁତ ସୁନ୍ଦର ଲାଗୁଛି ଏବଂ ଜୀବନ୍ତ ବି ଲାଗୁଛନ୍ତି ପ୍ରଭୁ ଯେ ବାସ୍ତବିକ ଯେମିତି ବସିଛନ୍ତି। କ'ଣ କହିବେ ସେ ବିଷୟରେ?
ଏଇଟା ଠାକୁରଙ୍କ ମହିମା ଭାଇ। ଆମେ ଯେ ମୁଁ ତିଆରି କଡ଼ାକଡ଼ି କରେ ନା, ଏମିତି ବାଲିରେ ସବୁ ବର୍ଷ ଆସୁ, ଏମିତି ମୂର୍ତ୍ତି କରି ଠାକୁରଙ୍କୁ ପୂଜା କରୁ।
ପ୍ରତିବର୍ଷ ଆସନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି। ଦେଖନ୍ତୁ, କିଛି ଦିନ ତଳେ ଜଣେ ହେତୁବାଦୀ କହିଲେ ଜଗନ୍ନାଥ ନାହାନ୍ତି, ଲୋକମାନେ ଠାକୁର ପୂଜା କରିବା ମୂର୍ଖତା।
ବହୁତ ବହୁତ। ନାଇଁ, ଏଠି ବି ଜଣେ ଗଲେ, ସିଏ କହିଲେ ଆଉ 600 ବର୍ଷ ପୂର୍ବରୁ କିଏ ଦେଖିଥିଲା ଏମିତିଆ ମୂର୍ତ୍ତି? ଏଇଭଳିଆ ତାଙ୍କର ଏଇଭଳିଆ ଛବି ବୋଲି କିଏ ଦେଖିଥିଲା? ଏଇଆ ଜଣେ କହିଗଲେ। ଯାହାର ଯେମିତି ବିଶ୍ୱାସ।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି? ବାସ୍ତବିକ ସଂସାରରେ ଭଗବାନ ବୋଲିକି ଜଣେ କିଛି ଏକ୍ଜିଷ୍ଟ କରୁଛନ୍ତି?
ଆରେ ଭଗବାନ ନଥିଲେ ସଂସାର ଚାଲନ୍ତା କେମିତି?
ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲେ। ଦେଖନ୍ତୁ, ଭଗବାନ ନାହାନ୍ତି ତ ଆମେ ବି ମଧ୍ୟ ନାହୁଁ। ଭଗବାନ ବିନା ଏ ସଂସାର ମଧ୍ୟ ଅସମ୍ଭବ। ତେଣୁ ଭଗବାନ ଅଛନ୍ତି ବୋଲି ଆମେ ଅଛୁ, ଏ ସଂସାର ଅଛି। ତେଣୁ ଯେଉଁମାନେ ହେତୁବାଦୀ ମାନେ କହୁଛନ୍ତି, ଲୋକମାନଙ୍କୁ ପରିହାସ କରୁଛନ୍ତି ଆଉ ଠାକୁର ନାଁରେ ଦୋହାଇ ଦେଇ ଅନ୍ଧବିଶ୍ୱାସର କଥା କହୁଛନ୍ତି, ସେମାନଙ୍କୁ ଏତିକି କହିବି ଯେ ଥରେ ପଚାରି ବୁଝନ୍ତୁ, ଏ ସଂସାରରେ କୋଟି କୋଟି ଲୋକଙ୍କ ପାଖରେ ଥରେ ପଚାରି ବୁଝନ୍ତୁ, ବାସ୍ତବିକ ଭଗବାନ ଯଦି ନାହାନ୍ତି ଏ ସୂର୍ଯ୍ୟଚନ୍ଦ୍ର ତାରା ଆତଯାତ କେମିତି ହେଉଛନ୍ତି? ଭଗବାନ କୌଣସି ବ୍ୟକ୍ତି ନୁହେଁ, ଭଗବାନ କେବଳ ଶକ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା, ବାୟୁ, ପାଣି, ଯାହା ବି ଏ ସଂସାରରେ ଆମେ ଏକ୍ଜିଷ୍ଟ କରୁছি, ଏ ସଂସାରରେ ଅଛି, ବିଜ୍ଞାନ ମଧ୍ୟ ଭଗବାନଙ୍କର ଅଂଶ ବିଶେଷ। ତେଣୁ ସବୁ ଭଗବାନଙ୍କ ସୃଷ୍ଟିରେ ଇଏ ବିଚରଣ କରୁଛନ୍ତି ଆଉ ସେଇ ହେଉଛନ୍ତି ଭଗବାନ। ତ ନିଶ୍ଚୟ ଦେଖନ୍ତୁ, ଇଏ ହଜାର ହଜାର ଲୋକ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଇଏ ହେଉଛି ଚିତ୍ରତୋଳା ନଦୀ। ମୋର ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖୁଥିବେ ଚିତ୍ରତୋଳା ନଦୀ ଏବଂ ନଦୀରେ ଅନେକ ଲୋକ ସ୍ନାନ କରୁଛନ୍ତି ଆଜି ଦେବସ୍ନାନ ପୂର୍ଣ୍ଣିମା। ଏବଂ ଦେଖନ୍ତୁ ହଜାର ହଜାର ଲୋକ ଚାରିପଟେ ଦେଖନ୍ତୁ। ତେଣୁ ଭକ୍ତ ଏହି ପ୍ରକାର ଆସିକି ବିଭିନ୍ନ ପ୍ରକାର ରାତି ସାରା ଆଜି ଚାଲିବ କାର୍ଯ୍ୟକ୍ରମ। ତେଣୁ ଏ ପ୍ରକାର ଯେଉଁ ଆନନ୍ଦ, ଏ ପ୍ରକାର ଯେଉଁ ଉତ୍ସାହ, ଇଏ କେବଳ ବର୍ଷକରେ ଗୋଟିଏ ଦିନ ଦେଖିବାକୁ ମିଳେ, ସିଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନେମାଳ ପଦ୍ମବନ ପୀଠରେ। ଏବଂ ଆଜି ହେଉଛି ପୁରୀରେ ଆପଣ ଦେବସ୍ନାନ ପୂର୍ଣ୍ଣିମା ଏବଂ ତିନି ଠାକୁର ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରୁଛନ୍ତି ଏବଂ ତାପରେ କାଲିଠାରୁ ସିଏ ଅଣସର ଘରକୁ ଯିବେ, ତେଣୁ ତାପରେ ରଥଯାତ୍ରାକୁ ସେ ପ୍ରତ୍ୟାର୍ପଣ କରିବେ। ତେଣୁ ଯାହା ବି ହେଉନା କାହିଁକି, ବହୁତ ବଢ଼ିଆ ଭାବରେ ଭକ୍ତ ସବୁ ଆକୁ ନିର୍ମାଣ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖୁଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କର ବିଗ୍ରହ ଏଇ ନେମାଳ ପଦ୍ମବନ ପୀଠରେ। ଦେଖନ୍ତୁ କେଡ଼େ ସୁନ୍ଦର ଆଜ୍ଞା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏକଦମ ପ୍ରଭୁ ବଜରଙ୍ଗବାଲି, ରୁଦ୍ର ଅବତାର, ପ୍ରଭୁ ଶିବଙ୍କ ରୁଦ୍ର ଅବତାର ଏବଂ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ପ୍ରଭୁ ବିଷ୍ଣୁଙ୍କର ପରମ ଭକ୍ତ, ସବୁଠାରୁ ବଡ଼ ଭକ୍ତ ଭିତରେ ହେଉଛନ୍ତି ହନୁମାନ ବଜରଙ୍ଗବାଲି ସବୁଠାରୁ ଶ୍ରେଷ୍ଠ। ଆଜି ବାଲୁକାରେ ଏଇ ବାଲିର ଯେଉଁ ଯାତ୍ରା, ଆଜି ବାଲିଯାତ୍ରା ଦେଖନ୍ତୁ ପ୍ରଭୁଙ୍କର ବିଗ୍ରହ ମଧ୍ୟ ଏଠି ସ୍ଥାପନ କରାଯାଇଛି ଏବଂ ବାସ୍ତବ ଗୋଟେ ଭିନ୍ନ ଯେ ବାସ୍ତବିକ ପ୍ରଭୁ ଯେଉଁଠି ଥାନ୍ତି ସେଠି ତ ସମସ୍ତେ ଭକ୍ତମାନେ ରହିବେ ଆଜ୍ଞା। ହନୁମାନ ରହିବେ, ଶିବ ରହିବେ, ବିଷ୍ଣୁ ରହିବେ, ଅନେକ ଅଚ୍ୟୁତାନନ୍ଦ ମହାପୁରୁଷ ରହିବେ, ତାଙ୍କ ଗୁରୁମାନଙ୍କର ପ୍ରତିମା ମଧ୍ୟ ଅଛି, ବିଗ୍ରହମାନ ଅଛି। ବାବାଙ୍କୁ ପଚାରିବା ବାସ୍ତବିକ ହନୁମାନଙ୍କୁ ନେଇକି କାହିଁକି ସ୍ଥାପନ କରାଗଲା, କ'ଣ ପାଇଁକି? ଇଏ ହେଉଛି ସେଇ ପୀଠ, ପଦ୍ମବନ ପୀଠ, ଆଜି ଲୋକାରଣ୍ୟ। ଆଜି ଆପଣ ଦେଖୁଥିବେ କି ପ୍ରକାର ଦୃଶ୍ୟ, ତାର କହିପାରିବାର କଥା କହିବାର ଆମ ପାଖରେ କୌଣସି ବାକ୍ୟ ନାହିଁ। ଏମିତି ଦୃଶ୍ୟ ଆଜି କ'ଣ ବା କହିବୁ ଆମେ, କ'ଣ ବା ବର୍ଣ୍ଣନା କରିବୁ ପ୍ରଭୁଙ୍କ ବିଷୟରେ, ଏ ପୀଠ ବିଷୟରେ କ'ଣ ଆମେ କହିପାରିବୁ?
ଆଜ୍ଞା।
ଆପଣଙ୍କ ଆଶ୍ରମଟା?
ଆଶ୍ରମଟା ଆଜ୍ଞା ଏରସମା, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଆମ୍ବିକି ପଞ୍ଚାୟତ ନଦୀ ମଧ୍ୟସ୍ଥ, ଜଟାଧାରୀ ନଦୀ ମଧ୍ୟସ୍ଥ ଗୋଟେ ଦୀପକୁଞ୍ଜରେ ଆଶ୍ରମ ଆମର।
ଏରସମା ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ପାଖରେ।
ଏରସମାରୁ ଆହୁରି ଆଜ୍ଞା 7-8 କିଲୋମିଟର ତଳକୁ ଯିବାକୁ ପଡ଼ିବ।
ଆଜ୍ଞା।
ପୁରା ନଦୀ ମଝିରେ, ଚତୁଃପାର୍ଶ୍ୱରେ ନଦୀ।
ଯାହା ହଉ, ବହୁତ ଦୂରରୁ, ବହୁତ ସୁଦୂରରୁ ଆପଣ ଆସୁଛନ୍ତି ପ୍ରଭୁଙ୍କ ପାଖକୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା,
ଆଚ୍ଛା ଦେଖନ୍ତୁ, ସମସ୍ତେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ପୀଠ, ଆଜି ବାଲି ମେଳା, ଆଜି ଦେଖନ୍ତୁ ବଡ଼ଦାଣ୍ଡ, ଆଜି ଯେମିତି ରଥ ଯେମିତି ଶ୍ରୀ ଗୁଣ୍ଡିଚାରେ ଯେମିତି ଯୋଉ ପ୍ରକାର ହୁଏ, ଲୋକାରଣ୍ୟ ହୁଏ, ଆଜି ଦେଖନ୍ତୁ ସେଇ ଶ୍ରୀଗୁଣ୍ଡିଚା ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା ଆଜ୍ଞା
ଆଜି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପୁରୀରେ, ଏଠି ମଧ୍ୟ ପ୍ରଭୁଙ୍କର ଇଏ ଆଜି ତାଙ୍କର ଯାତ୍ରା।
ଆଜ୍ଞା।
ଏ ଯୋଉ ପ୍ରଭୁଙ୍କର ଯୋଉ ହନୁମାନଙ୍କର ଯୋଉ ପ୍ରତିମାଟି ଆପଣ ସ୍ଥାପନ କରିଛନ୍ତି, କାହିଁକି ସମସ୍ତେ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ କରୁଛନ୍ତି, ଇଏ ପ୍ରତିମା କଣ ପାଇଁ ସ୍ଥାପନ କଲେ?
କରିବାର ମୁଖ୍ୟ କାର୍ଯ୍ୟ ହେଲା ଆମର ଆଜ୍ଞା ଆରାଧ୍ୟ ଦେବତା। ଆଜି ପବିତ୍ର ଦିନ, ପବିତ୍ର ସ୍ଥାନରେ ଆମର ଆରାଧ୍ୟ ଦେବତାକୁ ପ୍ରତିମୂର୍ତ୍ତିଟାକୁ ତିଆରି କରି ଆମେ ଏଠି ଯାଉ ଠାକୁରଙ୍କୁ ଆରାଧ୍ୟ କରୁଛୁ। ହଁ, ଆଉ ପବିତ୍ର ଦିନରେ ଆମେ ଭାବିଲୁ ଯେ ଯାହା ହଉ ଆମ ପ୍ରଭୁଙ୍କୁ ତିଆରି କରି ଯାହା ଇଏ କରିବୁ ବୋଲି, ସେଇ ହିସାବରେ।
ଦେଖନ୍ତୁ, ଇଏ ଯୁଗେ ଯୁଗେ ଅମର, ଯେତେବେଳେ କଳ୍କୀ ଅବତାର ହବ ପ୍ରଭୁ, ସେତେବେଳେ ଏଇ ଯୋଉ ସପ୍ତ ଚିରଞ୍ଜୀବୀ ଅଛନ୍ତି ସେଇମାନେ ପ୍ରଭୁଙ୍କ ସାଙ୍ଗେ ରହିବେ।
ଯୁଗେ ଯୁଗେ ଅମର ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଇଏ ହଉଛନ୍ତି ମୁଖ୍ୟ, ସବୁଠାରୁ ଶ୍ରେଷ୍ଠ, ଶ୍ରେଷ୍ଠ ହେଇକି ଆଜି ସବୁଠାରୁ ଭଗବାନଙ୍କ ସମକକ୍ଷ ହେଇଗଲେ।
ଆଜ୍ଞା, ଶ୍ରେଷ୍ଠ ଆଜ୍ଞା।
କାହିଁକି ନା ସବୁଠାରୁ ଶ୍ରେଷ୍ଠ ଭକ୍ତ, କେବେ ବି ଅହଙ୍କାର କରିନାହାନ୍ତି, କେବେ ବି ଗର୍ବ ନାହିଁ, କେବେ ବି ଘମଣ୍ଡ ନାହିଁ, କେବେ ବି ଧୃଷ୍ଟତା କରିନାହାନ୍ତି।
ହଁ, ନା,
ପ୍ରଭୁଙ୍କର ସବୁବେଳେ ଦାସର ଦାସ, ଭୃତ୍ୟର ଭୃତ୍ୟ ଭାବରେ କାର୍ଯ୍ୟ କରୁଛନ୍ତି।
ଦାସଙ୍କର ଦାସ
ପ୍ରଭୁ ତୁମର ଆଜ୍ଞା ହିଁ ଶିରୋଧାର୍ଯ୍ୟ, ଆଉ ମୋର କିଛି ଆବଶ୍ୟକ ନାହିଁ।
ନାହିଁ।
ତେଣୁ ସବୁଠାରୁ ବଡ଼ ହେଉଛନ୍ତି ପ୍ରଭୁ ହନୁମାନ।
ହନୁମାନ ଆଜ୍ଞା, ବା ଆଜ୍ଞା, ଦୂର ହେଇଯିବ
ସଙ୍କଟ ମୋଚନ, ଯେତେ ସଙ୍କଟ ପଡ଼ିଥାଉ ତାଙ୍କ ନାମକୁ ଥରେ ସ୍ମରଣ କଲେ ସବୁ ସଙ୍କଟ ଦୂର ହୋଇଯାଏ। ତେଣୁ ଏ ପ୍ରଭୁଙ୍କର ଯୋଉ କଥା ଆପଣ କହିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ପ୍ରଭୁଙ୍କର ଅଂଶ ବିଶେଷ,
ଆଜ୍ଞା। ସବୁ ତ ଏକ, ସେ ସବୁ ତ ଏକ ରୂପ, ବିଭିନ୍ନ ପ୍ରକାର ରୂପରେ ହେଇଛନ୍ତି, ସେ ତ ଏକ।
ଏକ ରୂପ। ଆଜ୍ଞା,
ସେଇଥିପାଇଁ ହନୁମାନଙ୍କ ମୂର୍ତ୍ତିଟା ଆମେ କରିଛୁ।
ଆପଣ କଣ ନିଜେ ସ୍ଥାପନା କରିଛନ୍ତି ୟାକୁ?
ନା, ପିଲା କରିଛନ୍ତି, ଆମର ପିଲା କରିଛନ୍ତି
ପିଲା କରିଛନ୍ତି। ଆଜ୍ଞା ଦେଖନ୍ତୁ, ପ୍ରଭୁ ବଜରଙ୍ଗବାଲି, ତାଙ୍କର ଅନେକ ନାମ।
ଆଜ୍ଞା।
ଆଜି ଯୋଉ ରୂପରେ ପୂଜା ପାଉଛନ୍ତି, ଯୋଉ ଭାବରେ ଅଛନ୍ତି, ଯୋଉ ଭାବରେ ଶୟନ କରିଛନ୍ତି, ସେ ଭଗବାନଙ୍କ ଅବସ୍ଥାରେ ବା ଭଗବାନ ଯୋଉ ପ୍ରକାର ଲୀଳା କରୁଛନ୍ତି, ଆଜି ଦୁନିଆକୁ ବାର୍ତ୍ତା ଦଉଛନ୍ତି ଯେ ହେ ଭକ୍ତ ସମାଜ, ହେ ସାଧାରଣ ଜନତା, ହେ ଦିବ୍ୟ ଦ୍ରଷ୍ଟା, ସୁଚିନ୍ତକ ମଣିଷମାନେ, କେବେ ହେଲେ ବଡ଼ ହେବାକୁ ଚେଷ୍ଟା କରନା, କେବେ ହେଲେ ଭଗବାନ ହେବାକୁ ଚେଷ୍ଟା କରନା, କେବେ ହେଲେ କଳ୍କୀ, ଜଗନ୍ନାଥ, ଅଚ୍ୟୁତ ଯେଉଁମାନେ ହେଉଛନ୍ତି ଥରେ ଆଙ୍କୁ ସ୍ମରଣ କରନ୍ତୁ, ଆଙ୍କୁ ଦେଖନ୍ତୁ। ହନୁମାନ କେଡ଼େ ବଡ଼ ଶକ୍ତିଶାଳୀ ଭଗବାନ, ସବୁଠାରୁ ଶ୍ରେଷ୍ଠ ଭକ୍ତ। କେବେ କହିନାହାନ୍ତି ମୋର କିଛି ଦରକାର ନାହିଁ, କେବଳ ପ୍ରଭୁ, ପ୍ରଭୁ କେବଳ ତୁମର ଚରଣରେ ମୋର ଖାଲି ସ୍ଥାନ ଦରକାର, ଆଉ କିଛି ଦରକାର ନାହିଁ। ଏତିକି ସବୁବେଳେ କହିଛନ୍ତି ପ୍ରଭୁଙ୍କ ପାଖରେ। ଆଉ ଯୁଗେ ଯୁଗେ ଆଜି ପର୍ଯ୍ୟନ୍ତ ସେ ଅମର। ଯେତେବେଳେ କଳ୍କୀ ଭଗବାନ ଆସିବେ, ସେତେବେଳେ ଏଇ ପ୍ରଭୁ, ଏଇ ହନୁମାନ ବଜରଙ୍ଗ ବଲି ସେତେବେଳେ ତାଙ୍କର ମୁଖ୍ୟ ଭକ୍ତ ହେଇକି ଆସିବେ ଏବଂ କଳି ସହିତ ଯୁଦ୍ଧ ହବ, କଳିକି ପରାସ୍ତ କରିବେ, ସପ୍ତ ଚିରଞ୍ଜୀବୀ ମାନେ ରହିବେ। ଇଏ ହଉଛନ୍ତି ମୁଖ୍ୟ। ତେଣୁ ଏଡ଼େ ବଡ଼ ଭକ୍ତ ହେଇ କେବେ ବି କହିନାହାନ୍ତି ଭଗବାନ ବୋଲି। ଆଜି ଭଗବାନଙ୍କ ରାମଙ୍କ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ଯେତିକି ନୁହେଁ ଭାରତ ବର୍ଷରେ, ବୋଧେ ପ୍ରଭୁ ହନୁମାନଙ୍କର ମନ୍ଦିର ବୋଧେ ଭାରତ ବର୍ଷରେ ଅଧିକା। କିନ୍ତୁ କେବେ ବି ମନ ଭିତରେ କହିନାହାନ୍ତି ଯେ ମୁଁ ସବୁଠାରୁ ଶ୍ରେଷ୍ଠ ବୋଲି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କେହି କଳ୍କୀ, ଜଗନ୍ନାଥ, ଅଚ୍ୟୁତ ହେବାକୁ ଚେଷ୍ଟା କରନ୍ତୁନି, ପ୍ରଭୁଙ୍କର ଦାସ ହେବାକୁ ଚେଷ୍ଟା କରନ୍ତୁ ଏଇ ହନୁମାନଙ୍କ ପରି।
ଆଉ
ତେଣୁ ଆପଣ କଣ କହିବେ ପ୍ରଭୁଙ୍କ ବିଷୟରେ? ଆପଣ ତ ନିଜେ ସ୍ଥାପନା କରିଛନ୍ତି, ହନୁମାନ ବିଷୟରେ ପଦେ କଣ କହୁନାହାନ୍ତି?
କଣ ଆଉ କହିବି, ସମସ୍ତେ ତ ପ୍ରାୟ କମ ବେଶୀ ଜାଣିଛନ୍ତି ହନୁମାନଙ୍କୁ, କିଏ ନ ଜାଣିଛି ଆଜ୍ଞା। ଜିଅନ୍ତା ଠାକୁର କଳିଯୁଗରେ ସିଏ, ଚାରି ଯୁଗରେ ତ ଅମର, ବର୍ତ୍ତମାନ ଜିଅନ୍ତା ଠାକୁର କଳିଯୁଗରେ। ହନୁମାନଙ୍କୁ ଯୋଉଠି ଡାକିଲେ ଯିଏ ସମସ୍ତଙ୍କର ପ୍ରିୟ, ଯୋଉଠି ଯିଏ ଡାକିଛି ଆଜ୍ଞା ଶୁଣିଛି।
ସମସ୍ତଙ୍କର ପ୍ରିୟ, ଛୋଟଠାରୁ ବୁଢା ପର୍ଯ୍ୟନ୍ତ।
ଲୋକ କହୁଛନ୍ତି ଠାକୁର ଶୁଣୁନାହାନ୍ତି, କହିଲେ ଦେଖିବା କିଏ ଡାକିଛି ଯେ ଠାକୁର ଶୁଣିନି କୁହନ୍ତୁ। ଯୋଉଠି ଯିଏ ଡାକିଛି ଠାକୁର ଶୁଣିଛି। ବିଶ୍ୱାସ, ଏକମାତ୍ର ବିଶ୍ୱାସ
ମୋର ବି ଅତି ପ୍ରିୟ ଠାକୁର।
ଆଜ୍ଞା।
ଦେଖନ୍ତୁ, ବାବା ସିଆ କହିଲେ ଆଜ୍ଞା, ବାବା ବହୁତ ବଢିଆ କଥା କହିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତେଣୁ ଆମେ ଆଉ ବେଶୀ କରିବୁନି। ଇଏ ସବୁ ଲୀଳା ଚାଲିଛି, ଆଉ କିଛି ନୁହେଁ, କେବଳ ଲୀଳା, ପ୍ରଭୁଙ୍କ ଲୀଳା, ଆଉ ତା କିଛି ନାହିଁ। ଲୀଳାମୟ ହରି ଲୀଳା କରୁଛନ୍ତି, ତାଙ୍କ ଲୀଳା ଅପରମ୍ପର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ।